ଆଇପିଏଲ-୨୦୨୫ର ବିଜେତା ଆରସିବିକୁ 2026 ସିଜିନରେ ମ୍ୟାଚ୍ ଖେଳିବା ପୂର୍ବରୁ ଲାଗିଛି ଶକ୍ତ ଝଟକା। ଦଳର ଚାରି ଜଣ ଖେଳାଳି ଆହତ ହୋଇଛନ୍ତି, ଯାହାକି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ ଏହି ଚାରି ଜଣ ଆହତ ଖେଳାଳି ହେଲେ ଫିଲ୍ ସଲ୍ଟ, ରଜତ ପଟିଦାର, ଜୋଶ ହାଜେଲଉଡ୍ ଏବଂ ଟିମ୍ ଡେଭିଡ୍। ଚାରିଜଣ ଯାକ ଖେଳାଳି ଗତ ସିଜିନରେ ଦମଦାର ପ୍ରଦର୍ଶନ କରିଥିଲେ। ମାତ୍ର ଏମାନେ ଯଦି ମ୍ୟାଚ୍ ପୂର୍ବରୁ ଫିଟ୍ ନ ହୁଅନ୍ତି, ତାହେଲେ ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିବ। ଫିଲ୍ ସଲ୍ଟ ଏବେ ଆଇଏଲ୍ ଟି20 ଚାଲିଛି, ଯେଉଁଥିରେ ଖେଳୁଛନ୍ତି ଫିଲ୍ ସଲ୍ଟ। ତେବେ ଏହି ଲିଗ୍ରେ ଖେଳୁଥିବାର ତାଙ୍କ ପିଠିରେ ଆଘାତ ଲାଗିଛି, ଯେଉଁ କାରଣରୁ ସେ ଖେଳରୁ ବିରତି ନେଇଛନ୍ତି। ତେବେ ସେହିଭଳି ରଜତ ପଟିଦାର ବିଜୟ ହଜାରେ ଟ୍ରଫିରେ ଖେଳୁଥିବା ବେଳେ ବାମ ହାତରେ ତାଙ୍କର ଆଘାତ ଲାଗିଛି ଏବଂ ସେ ମଧ୍ୟ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ଆଇପିଏଲ୍ ପୂର୍ବରୁ ଯଦି ଫିଟ୍ ନ ହୁଅନ୍ତି, ତାହେଲେ ଏ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ସେଭଳି ଟିମ୍ ଡେଭିଡ୍, ବିଗ୍ ବାସ୍ ଲିଗ୍ରେ ଏବେ ଖେଳୁଛନ୍ତି ଟିମ୍ ଡେଭିଡ୍। ଅଷ୍ଟ୍ରେଲିଆର ଏହି ଭେଟରାନ୍ ଅଲରାଉଣ୍ଡର ଏବେ ଆହତ ହୋଇଛନ୍ତି, ତାଙ୍କ ଆଘାତ ଲାଗିଛି ତାଙ୍କୁ। ତେଣୁ ଆଗକୁ ଟି20 ବିଶ୍ୱକପ୍ ଖେଳାଯିବାର ଅଛି, ତାଙ୍କ ଉପସ୍ଥିତି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ସେଭଳି ହାଜେଲଉଡ୍ 2025ରୁ ଆଘାତରେ ଯୁଝି ହେଉଛନ୍ତି। ହାଜେଲଉଡ୍ ଆରସିବିର ଏହି ପେସ୍ ବୋଲର ଦଳକୁ ଗତ ସିଜିନରେ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆହତ କାରଣରୁ ହାଜେଲଉଡ୍ ମଧ୍ୟ ଆସେସ୍ ସିଜିନରୁ ବାଦ୍ ପଡ଼ିଥିଲେ। କହି ରଖୁଛୁ କି ଟି20 ବିଶ୍ୱକପ୍ ସରିବା ପରେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଭାବେ ଜଣାଶୁଣା ଆଇପିଏଲ୍ ଖେଳାଯିବ। 10 ଦଳ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ନିକଟରେ ମିନି ଅକ୍ସନରେ ନିଜ ଦଳରେ ଖେଳାଳିଙ୍କୁ ସାମିଲ ମଧ୍ୟ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।